ସମସ୍ତଙ୍କୁ ନମସ୍କାର। ରାଷ୍ଟ୍ରୀୟ ନବବର୍ଷ ତଥା ହିନ୍ଦୁ ନବବର୍ଷ ଅବସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ତରଫରୁ ସମଗ୍ର ଭାରତୀୟମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଯୁଗାବ୍ଦ 5125 ତଥା ବିକ୍ରମ ସମ୍ବତ 2080ର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। କୋଉ ଆଦିମ କାଳରୁ ଯେତେବେଳେ କିଏ କାଳ ଗଣନା କରୁନଥିଲେ, ବ୍ରହ୍ମାଙ୍କ ଦ୍ୱାରା ଏହି ଦିନରେ ହିଁ କାଳ ଗଣନା ଆରମ୍ଭ ହୋଇଥିଲା। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ମଧ୍ୟ ଏହି ଶୁଭ ଦିନରେ ଆରମ୍ଭ ହୋଇଥିଲା। ସମ୍ରାଟ ବିକ୍ରମାଦିତ୍ୟଙ୍କ ଦ୍ୱାରା ବି ଆଜି ହିଁ ସିଂହାସନ ଆରୋହଣ ଏବଂ ବିକ୍ରମ ସମ୍ବତ ପ୍ରଚଳନ ହୋଇଥିଲା। ତେଣୁକରି ଭାରତୀୟମାନଙ୍କର ଏଇ ଯେଉଁ ବୈଜ୍ଞାନିକ ସମ୍ପଦ, ଯେଉଁ କାଳଗଣନା ଅଛି, ତାର ପ୍ରତିଫଳନରେ ଆଜି ରାଷ୍ଟ୍ରୀୟ ନବବର୍ଷ ପାଳନ ହୁଏ। ଏବଂ ଏଥିସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମଧ୍ୟ ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କର ବି ମଧ୍ୟ ଆଜି ଜନ୍ମଦିନ। ତେବେ ଏହି ଅବସରରେ ପୁନର୍ବାର ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ତରଫରୁ ସମଗ୍ର ଭାରତବାସୀଙ୍କୁ ରାଷ୍ଟ୍ରୀୟ ନବବର୍ଷ ତଥା ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଧନ୍ୟବାଦ। ଭାରତ ମାତା।